ଟିକଟକ୍ ପରେ ଭାରତରେ ବନ୍ଦ ହୋଇଛି ଲୋକପ୍ରିୟ ଆପ୍ ପବଜି ଏବଂ ଭାରତର ସୁରକ୍ଷା, ଅଖଣ୍ଡତା ଏବଂ ପ୍ରତିରକ୍ଷାକୁ ଗୁରୁତ୍ୱ ଦେଇ ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ପୁଣି ଥରେ ଚୀନକୁ ଶକ୍ତ ଧକ୍କା। ପୂର୍ବରୁ ଚୀନର 106ଟି ଆପ୍କୁ ଗୋଟିଏ ପର୍ଯ୍ୟାୟରେ ବ୍ୟାନ୍ କରାଯାଇଥିଲା। ବର୍ତ୍ତମାନ 118ଟି ଆପ୍କୁ ବ୍ୟାନ୍ କରାଯାଉଛି ଏବଂ ଭାରତରେ ବ୍ୟାନ୍ ହୋଇଛି ଗେମିଂ ଆପ୍ ପବଜି। ପୂର୍ବରୁ 118ଟି ଚାଇନା ଆପ୍କୁ ମଧ୍ୟ ବ୍ୟାନ୍ କରିସାରିଛନ୍ତି ସରକାର। ଏହାରି ଭିତରେ ପ୍ରାୟ 224ଟି ଚାଇନା ଆପ୍ ବର୍ତ୍ତମାନ ସମୟରେ ଭାରତରୁ ବିଦା ହୋଇସାରିଛି ଏବଂ ଏହି ଆପ୍ ଉପରେ କଟକଣା ପଛରେ ସୁରକ୍ଷା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଭିନ୍ନ ସମୟରେ ସର୍ଭର ଜରିଆରେ ଏହି ଆପ୍ର ପରିଚାଳକମାନେ ବିଭିନ୍ନ ତଥ୍ୟକୁ ଚୋରି କରିବାର ଅଭିଯୋଗ ସାମ୍ନାକୁ ଆସେ। ଏମିତିକି ଭାରତୀୟଙ୍କ ତଥ୍ୟ, ତାଙ୍କ ବ୍ୟକ୍ତିଗତ ମୋବାଇଲ ନମ୍ବରଠାରୁ ଆରମ୍ଭ କରି ମୋବାଇଲରେ ଥିବା ଡାଟାଗୁଡ଼ିକୁ ମଧ୍ୟ ହ୍ୟାକିଂ କରିବାରେ ସହାୟକ ହୋଇପାରେ ବୋଲି ଅନେକ ଅଭିଯୋଗ ସାମ୍ନାକୁ ଆସୁଥିଲା। ତେବେ ଯେତେବେଳେ ଭାରତ ଚୀନ ସୀମାରେ ଉତ୍ତେଜନା ଲଗାତାର ଭାବରେ ବଢ଼ୁଛି, ଚୀନର ଚାଲାକି ବାରମ୍ବାର ସାମ୍ନାକୁ ଆସୁଛି ଏବଂ ଧୋକାବାଜ ଡ୍ରାଗନର କାହାଣୀ ପ୍ରତ୍ୟେକ ଦିନ ଗଣମାଧ୍ୟମର ହେଡଲାଇନ୍ସ ବନୁଛି, ଠିକ୍ ସେତିକି ବେଳେ ଭାରତ ସରକାର ଅର୍ଥନୈତିକ ଦୃଷ୍ଟିରୁ ଏବଂ ବୈଷୟିକ ଦୃଷ୍ଟିରୁ ଚୀନକୁ ଏକ ବଡ଼ ଟକ୍କର ଦେଇଛନ୍ତି ଏବଂ ବଡ଼ ଜବାବ ମଧ୍ୟ ଚୀନ ପାଇଛି ଏବଂ ଚାଇନାର ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ଆପ୍କୁ ବ୍ୟାନ୍ କରାଯାଇଛି। ପୂର୍ବରୁ ଟିକଟକ୍ ଭଳି ପପୁଲାର ଆପ୍କୁ ମଧ୍ୟ ବ୍ୟାନ୍ କରିଥିଲେ କେନ୍ଦ୍ର ସରକାର। ବର୍ତ୍ତମାନ ସମୟରେ ଯେଉଁ ସବୁ ବଡ଼ ବଡ଼ ଆପ୍ ବ୍ୟାନ୍ କରାଯାଇଛି, ଏଥିରେ ଟିକଟକ୍ ରହିଛି, ଏଥିରେ ପବଜି ମୋବାଇଲର ଆପ୍ ରହୁଛି, ତା ସହିତ ଡ୍ୟାଙ୍ଗ ଟ୍ୟାଙ୍କ୍ସ ରହୁଛି, ଗେମ୍ ଅଫ୍ ସୁଲତାନ ରହୁଛି, Photo Gallery HD and Editor ଆପ୍କୁ ମଧ୍ୟ ବନ୍ଦ କରାଯାଉଛି, ଫଟୋ ଗ୍ୟାଲେରୀ ଆଣ୍ଡ ଆଲବମ୍କୁ ମଧ୍ୟ ବନ୍ଦ କରାଯାଉଛି, HD Camera, Beauty Cam with Filters and ପାନୋରୋମାକୁ ମଧ୍ୟ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। Web Bar Browser, Fast Privacy and Live Web ଏକ୍ସପ୍ଲୋରରକୁ ବନ୍ଦ କରାଯାଇଛି। ଏହା ସହିତ ଲୁଡୋ ଅଲ୍ ଷ୍ଟାରକୁ ମଧ୍ୟ ବନ୍ଦ କରାଯାଇଛି। Bike Racing, Moto Traffic Rider, bike racing games ଉପରେ ମଧ୍ୟ କଟକଣା ଲାଗିଛି। You like ଭଳି ଆପ୍କୁ ମଧ୍ୟ ବନ୍ଦ କରିଛନ୍ତି କେନ୍ଦ୍ର ସରକାର। ଏହା ସହିତ ପବଜି, ଯାହା ଗେମିଂ ଆପ୍ ଭାବରେ ବେଶ ଲୋକପ୍ରିୟତା ହାସଲ କରିଥିଲା, ଏହି ଆପ୍ ଦ୍ୱାରା ଯେ ଭାରତୀୟଙ୍କ ତଥ୍ୟ ଚୋରି ହେବାର ଆଶଙ୍କା ରହିଛି, ଭାରତର ସୁରକ୍ଷା ପ୍ରତି ବିପଦ ରହିଛି, ତାକୁ ଆଧାର କରି ବର୍ତ୍ତମାନ ସମୟରେ ଏହି ଆପ୍କୁ ବ୍ୟାନ୍ କରୁଛନ୍ତି କେନ୍ଦ୍ର ସରକାର।